ଢେଙ୍କିକୋଟରେ ଆୟୁଷ୍ମାନ ଆରୋଗ୍ୟ ଶିବିରରେ ଯୋଗଦେଲେ ସାଂସଦ ଅନନ୍ତ ନାୟକ। କେନ୍ଦୁଝର ଜିଲ୍ଲା ଢେଙ୍କିକୋଟ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏକ ଆୟୁଷ୍ମାନ ଆରୋଗ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ କେନ୍ଦୁଝର ସାଂସଦ ଅନନ୍ତ ନାୟକ ଯୋଗଦେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରତ୍ୟେକ ନାଗରିକଙ୍କୁ ସର୍ବନିମ୍ନ ସ୍ୱାସ୍ଥ୍ୟସେବା ଯୋଗାଇବା ପାଇଁ ବଦ୍ଧପରିକର ବୋଲି କହିବା ସହିତ ଆୟୁଷ୍ମାନ ଆରୋଗ୍ୟ ଶିବିରର ବିଭିନ୍ନ ଦିଗ ଉପରେ ଆଲୋକପାତ କରିଥିଲେ। ଏହି ଶିବିରରେ ଘଟଗାଁ ମେଡିକାଲ ଅଧିକାରୀ ଡକ୍ଟର ମୁକ୍ତିକାନ୍ତ ନାୟକ, ଢେଙ୍କିକୋଟ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ଡକ୍ଟର ପୂର୍ଣ୍ଣଚନ୍ଦ୍ର ବଳ, ସାଂସଦ ପ୍ରତିନିଧି ଅଖିଳ ନାୟକ, ରାମଚନ୍ଦ୍ର ସାହୁ ପ୍ରମୁଖ ଉପସ୍ଥିତ ରହିଥିଲେ।
ଆମର କନସେପ୍ଟ, ଆପଣମାନଙ୍କୁ ଧନ୍ୟବାଦ ଯେ ଆପଣ ଲୋକମାନଙ୍କୁ ଭଗବାନ ଭଳିଆ କାମ କରୁଛନ୍ତି। ଚାହେ ସେ ଆମର ପାର୍ଟି ମାନନୀୟ ମୋଦିଙ୍କ ଯୋଉ ଚିନ୍ତନ, ଆମେ ରାସ୍ତାଘାଟ ଇଏ ସବୁ ଡେଭଲପମେଣ୍ଟ ଦେଖିଲା ବେଳେ ସରକାରଟା ବଢ଼ିଆ ଅଛି, ଡେଭଲପମେଣ୍ଟ କରୁଛି ଭାବୁଛୁ। କିନ୍ତୁ ଆମର କନସେପ୍ଟ ହେଲା ବ୍ୟକ୍ତିଟା କେବଳ ଏକୁଟିଆ ନାହିଁ, ଶରୀରଟା ଅଛି, ମନଟା ଅଛି, ବୁଦ୍ଧିଟା ଅଛି, ଆତ୍ମାଟା ଅଛି। ଏଇ ଚାରିଟା ମିଶିଲା ଯାଇକି ବ୍ୟକ୍ତିଟା। ଆଉ ଏଇ ଶରୀର ପାଇଁ ହିଁ ଆପଣ ଏସବୁ କାମ କରିବେ। ମେଡିକାଲ ଯୋଉ କାମ ଇଏ ଶରୀର, ଆହୁରି ତିନିଟା ବାକି ଅଛି। ଶରୀର ସହିତ ମନର ଆଫେକ୍ଟ ହେଉଛି। ଯଦି ଦେହ ଖରାପ ଥିବ, ମନଟା ବି ଖରାପ, ତେଣୁ ସେ ମନରେ ବି ଶାନ୍ତି ପାଇବ। ତେଣୁ ମାନ୍ୟ ମୋଦିଜୀ ଏଇ ଚାରିଟା ଆକାରରେ ଗୋଟେ ବ୍ୟକ୍ତିର ସର୍ବାଙ୍ଗୀନ ବିକାଶ କରିବା ପାଇଁ ଭାରତୀୟ ଜନତା ପାର୍ଟି ଆଇଡିଓଲୋଜି।
Bureau report, Time TV.